ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ତେଣୁ ଖଟରେ ବୋହି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାମଝରିଆରେ। ଏହି ଗାଁର ଗର୍ଭବତୀ ମହିଳା ସୀମା ଦଣ୍ଡସେନାଙ୍କୁ ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ତେବେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଗର୍ଭବତୀଙ୍କ ଘର ନିକଟକୁ ଚାଲି ଚାଲି ଯାଇ ପରିବାର ଲୋକଙ୍କ ସହାୟତାରେ ଏକ ଖଟରେ ଆମ୍ବୁଲାନ୍ସ ଯାଇ ଆଣିଥିଲେ। ଗର୍ଭବତୀଙ୍କୁ ବିଲେଇମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି।
ଆଉ ଟିକେ ଜଲ୍ଦି ଚଲ। ଚାଲ, ଆଉ ଟିକେ ଚାଲ, ଆଗେ ଚାଲ।
ଆଉ ଟିକେ ମନେ।
ସିଡିସିରୁ କଲ୍ ଆସିଥିଲା ପେସେଣ୍ଟ ଡେଲିଭରି ପେସେଣ୍ଟ ଲାଗି। ମୁଁ ଯାଇଥିଲି ଟପରିଆ ପଞ୍ଚାୟତକୁ, ଜାମଝରିଆ ଗାଁକୁ। ସେନେ ରାସ୍ତା ଶୋଚନୀୟ ଖରାପ ଥିବାରୁ ମୁଁ 1 କିଲୋମିଟର ଗାଡ଼ି ଯାଇପାରିଲାନି। ସେଟାକୁ ପେସେଣ୍ଟ ଘର ଯାଇ ମୁଁ ଦେଖିଲି, ପେସେଣ୍ଟର ହାଲତ ସିରିୟସ୍ ଥିବାରୁ ମୁଁ ଖଟରେ ବୋହିକି ଆଣିକି ଆମ୍ବୁଲାନ୍ସରେ ଲଦିକି ହସ୍ପିଟାଲ ଆଣିଛି। ଆଉ ମା' ଛୁଆ ଏବେ ଭଲ ଅଛନ୍ତି।
ତୁମର ସାଜିଲା କତେକ ସାଲ ହେଇছে ନାକି? ତୁମର ସାଜିଲା।